ହ୍ୟାଲୋ ଏଭ୍ରିୱାନ୍, ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଡିସ୍କସନ୍ କରିବା ଜିମ୍ନାଷ୍ଟିକ୍, ଯିଏକି ଗୋଟେ most important topic in physical education. Physical education ବା ପିଇଟିରେ ଜିମ୍ନାଷ୍ଟିକ୍ଟା ବହୁତ ବଡ଼ ଭାଇଟାଲ୍ ରୋଲ୍ ପ୍ଲେ କରେ। ସେଇ ବିଷୟରେ ଆମେ ଡିଟେଲ୍ସ ଆଜି ଆଲୋଚନା କରିବା। ଚାଲନ୍ତୁ, ଆଉ ସମୟ ଡେରି ନକରି ଆଲୋଚନା କରିବା। ଜିମ୍ନାଷ୍ଟିକ୍ ମିନ୍ସ, ଜିମ୍ନାଷ୍ଟିକ୍ର ମାନେ କ'ଣ, ତାର ଆକ୍ଚୁଆଲି ମିନିଂ କ'ଣ ଜିମ୍ନାଷ୍ଟିକ୍ର? ଓକେ, ଜିମ୍ନାଷ୍ଟିକ୍ ଗୋଟେ ଗ୍ରୀକ୍ ୱାର୍ଡ଼। ଓକେ, ଗ୍ରୀକ୍ ୱାର୍ଡ଼ରୁ ଏଇ ଯେଉଁ ଜିମ୍ନାଷ୍ଟିକ୍ ୱାର୍ଡ଼ଟା ଆସିଛି। ଓକେ, ତାର ମାନେ କ'ଣ? ତାର ମାନେ ହେଉଛି ଜିମ୍ନସ୍। ଓକେ, ଗ୍ରୀକ୍ ୱାର୍ଡ଼ ଜିମ୍ନସ୍ରୁ ଆସିଛି କ'ଣ ନା ଜିମ୍ନାଷ୍ଟିକ୍। ଓକେ, ତାର ଆକ୍ଚୁଆଲି ମିନିଂ କ'ଣ ଦେଖିବା। ଆକ୍ଚୁଆଲି ମିନିଂ ହେଉଛି, ଜିମ୍ନସ୍ର ମିନିଂ ହେଉଛି କ'ଣ ନା naked art. Naked art, naked ଆର୍ଟକୁ ଆମର ଜିମ୍ନସ୍କୁ ନେକେଡ୍ ଆର୍ଟ ବୋଲି କୁହାଯାଏ। ଓକେ, ସେଇ ଗ୍ରୀକ୍ ୱାର୍ଡ଼ ଜିମ୍ନସ୍ରୁ ସୃଷ୍ଟି ହେଇଛି କ'ଣ ନା ଜିମ୍ନାଷ୍ଟିକ୍। ଓକେ, ବୁଝିଗଲା। ଦେନ୍ ଦେଖିବା ଏହାର ଫାଦର କିଏ ଦେଇଛି। ଗ୍ରାଣ୍ଡ ଫାଦର ଅଫ୍ ଜିମ୍ନାଷ୍ଟିକ୍, ଜିମ୍ନାଷ୍ଟିକ୍ର ଗ୍ରାଣ୍ଡ ଫାଦର କିଏ ନା ଗ୍ୟୁଟେସ୍ ମେଥୁସ୍। ଗ୍ୟୁଟେସ୍ ମେଥୁସ୍ ହେଉଛନ୍ତି ଗ୍ରାଣ୍ଡ ଫାଦର ଅଫ୍ ଜିମ୍ନାଷ୍ଟିକ୍ ବା ଜେଜେ ବାପା ଯାହାକୁ କୁହନ୍ତି ବା ଜନକ, ଗ୍ରାଣ୍ଡ ଫାଦର। ଓକେ, ଏ ଗଲେ କ'ଣ ନା ମଡ଼ର୍ଣ୍ଣ ଜିମ୍ନାଷ୍ଟିକ୍ର ଗ୍ରାଣ୍ଡ ଫାଦର ଗ୍ୟୁଟେସ୍ ମେଥୁସ୍। ତାପରେ ଦେଇଛି father of modern Olympic. Modern ଅଲମ୍ପିକ୍ର father କିଏ ନା ଫ୍ରେଡରିଚ୍ ଲୋଡିଂ ଜେହନ। ଫ୍ରେଡରିକ୍ ଲୋଡିଂ ଜେହନ ହେଉଛନ୍ତି କିଏ ନା father of modern gymnastic. Okay, next ଦେଖିବା ଟାଇପ୍ ଅଫ୍ ଜିମ୍ନାଷ୍ଟିକ୍। ଓକେ, ଜିମ୍ନାଷ୍ଟିକ୍ କେତେ ପ୍ରକାରର, କ'ଣ କ'ଣ, ଆମ ଇଣ୍ଡିଆରେ କେଉଁ ଟାଇପ୍ର ଜିମ୍ନାଷ୍ଟିକ୍ ଖେଳାଯାଏ, ସେ ବିଷୟରେ ମଧ୍ୟ ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା। ଓକେ, ଏଇ ଟାଇପ୍ ଅଫ୍ ଜିମ୍ନାଷ୍ଟିକ୍। ଜିମ୍ନାଷ୍ଟିକ୍ ହେଉଛି ଥ୍ରୀ ଟାଇପ୍ସ, ତିନି ପ୍ରକାର ଜିମ୍ନାଷ୍ଟିକ୍ ଥାଏ। ଓକେ, ଫାର୍ଷ୍ଟ ଦେଇଛି ବେସିକ୍, ତାପରେ ସ୍ପୋର୍ଟିଭ୍, ତାପରେ ଅକ୍ଜିଲାରୀ। ଓକେ, ବୁଝିହେଲା? ଆମର ଜିମ୍ନାଷ୍ଟିକ୍ ହେଉଛି ତିନି ପ୍ରକାରର। ଫାର୍ଷ୍ଟ ବେସିକ୍, ସେକେଣ୍ଡ ହେଉଛି ସ୍ପୋର୍ଟିଭ୍, ଥାର୍ଡ଼ ହେଉଛି ଅକ୍ଜିଲାରୀ। ଓକେ, ମେନଲି ଆଉ ଇଣ୍ଡିଆରେ ଯେଉଁ ଅଲମ୍ପିକ୍, ସରି, ଇଣ୍ଡିଆରେ ଯେଉଁ ଜିମ୍ନାଷ୍ଟିକ୍ ଖେଳାଯାଏ, ସେଟା ହେଉଛି ସ୍ପୋର୍ଟିଭ୍ ଟାଇପ୍ ଜିମ୍ନାଷ୍ଟିକ୍ ଇଣ୍ଡିଆରେ ଖେଳାଯାଏ। ଓକେ, ସ୍ପୋର୍ଟିଭ୍ ଟାଇପ୍ ଜିମ୍ନାଷ୍ଟିକ୍କୁ ଆମେ ପାଞ୍ଚ ଭାଗରେ ବିଭକ୍ତ କରିଛନ୍ତି। ଫାର୍ଷ୍ଟ ହେଉଛି କ'ଣ ନା ଆର୍ଟିଷ୍ଟିକ୍, ସେକେଣ୍ଡ ହେଉଛି ରିଦିମିକ୍, ଥାର୍ଡ଼ ହେଉଛି ଆରୋବିକ୍, ଫୋର୍ଥ ହେଉଛି ଆକ୍ରୋବେଟିକ୍, ଫିଫ୍ଥ ହେଉଛି ଟ୍ରାମ୍ପୋଲିନ୍। ଓକେ, ଏଇ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି କାହାକୁ ନା ସ୍ପୋର୍ଟିଭ୍ ଜିମ୍ନାଷ୍ଟିକ୍କୁ, ଯାହାକି ଇଣ୍ଡିଆରେ ଖେଳାଯାଏ। ଓକେ, ଏଇ ପାଞ୍ଚ ପ୍ରକାର ଜିମ୍ନାଷ୍ଟିକ୍ରୁ ମୁଖ୍ୟତଃ ଆମେ ଇମ୍ପୋର୍ଟାନ୍ସ ଦେଇଥାନ୍ତି କେଉଁଟିକୁ ନା ଆର୍ଟିଷ୍ଟିକ୍ ଜିମ୍ନାଷ୍ଟିକ୍କୁ। Artistic gymnastic is most important in Indian athletics. Indian athletics ମାନେ ମୁଖ୍ୟତଃ ଏ କ'ଣ ଖେଳନ୍ତି ନା ଆର୍ଟିଷ୍ଟିକ୍ ଜିମ୍ନାଷ୍ଟିକ୍କୁ ସେମାନେ ପ୍ଲେ କରନ୍ତି। ଓକେ, ଜିମ୍ନାଷ୍ଟିକ୍ କେଉଁମାନେ ଖେଳନ୍ତି ନା ମେନ୍ ଆଉ ଓମେନ୍ ଉଭୟ ମଧ୍ୟ ଖେଳନ୍ତି। ମେନ୍ ମାନଙ୍କରେ, ମେନ୍ କ୍ୟାଟେଗୋରୀରେ ଛଅଟି ଇଭେଣ୍ଟ ଥାଏ ଆଉ ଓମେନ୍ କ୍ୟାଟେଗୋରୀରେ ଚାରୋଟି ଇଭେଣ୍ଟ ଥାଏ। ବୁଝିହେଲା? ମେନ୍ରେ ଛଅଟି, ଓମେନ୍ରେ ଚାରୋଟି। ମେନ୍ ଆଉ ଓମେନ୍ କେଉଁ କେଉଁ ଇଭେଣ୍ଟ ଖେଳନ୍ତି, ଚାଲନ୍ତୁ ଆଗକୁ ଦେଖିବା। Type of gymnastic, artistic gymnastic ଆମେ ଆଲୋଚନା କରିବା, ଯାହାକି ଇଣ୍ଡିଆରେ ଖେଳାଯାଏ। ଆର୍ଟିଷ୍ଟିକ୍ ଜିମ୍ନାଷ୍ଟିକ୍ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍। ଓକେ, ଦେଖିବା ମେନ୍ ମାନେ କେଉଁ କେଉଁ ଗେମ୍ ଖେଳନ୍ତି ଆଉ ଓମେନ୍ ମାନେ କେଉଁ କେଉଁ ଗେମ୍ ଖେଳନ୍ତି। ମେନ୍ ମାନେ ଖେଳନ୍ତି କେଉଁ କେଉଁ ଗେମ୍ ନା vaulting table, horizontal bar, floor exercise, parallel bars, Roman rings ଆଉ ପୋମେଲ୍ ହର୍ସ। ଏଇ ଛଅଟି ଇଭେଣ୍ଟ ଖେଳନ୍ତି ମେଲ୍ କ୍ୟାଟେଗୋରୀ ମାନେ। ଆଉ ଫିମେଲ୍ କ୍ୟାଟେଗୋରୀ ବା ଓମେନ୍ ମାନେ କ'ଣ ଖେଳନ୍ତି? ଫାର୍ଷ୍ଟ ଦେଖିବା vaulting table, okay, balancing beam, ତାପରେ ଫ୍ଲୋର୍ ଏକ୍ସରସାଇଜ୍, ତାପରେ ଅନ୍ ଇଭିନ୍ ବାର୍। ଏଇ ଚାରୋଟି ଇଭେଣ୍ଟ ଖେଳନ୍ତି କେଉଁମାନେ ନା ଓମେନ୍ କ୍ୟାଟେଗୋରୀର ଜିମ୍ନାଷ୍ଟିକ୍ ମାନେ ବା ଆଥଲେଟ୍ସ ମାନେ। ଦେନ୍ ଦେଖିବା ନେକ୍ସଟ, ଏଇ ଯେଉଁ ଆମେ ଦେଖିଲେ ଗେମ୍ ଗୁଡ଼ା, ସେ ଗେମ୍ର ମେଜରମେଣ୍ଟ, କୋର୍ଟ ସାଇଜ୍ ଡିଟେଲ୍ସ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା। ଜିମ୍ନାଷ୍ଟିକ୍ ମେଜରମେଣ୍ଟ ଫାର୍ଷ୍ଟ ଦେଖିବା କ'ଣ ନା ଫ୍ଲୋର୍ ଏକ୍ସରସାଇଜ୍। ଫ୍ଲୋର୍ ଏକ୍ସରସାଇଜଟା କ'ଣ ନା ଗୋଟେ ଜିମ୍ନାଷ୍ଟିକ୍ର ଗୋଟେ ଗେମ୍, ତାର ମ୍ୟାଟ୍ରେ ଖେଳାଯାଏ। ଏଇ ଯେଉଁ ମ୍ୟାଟ୍ଟାର ସାଇଜ୍ କେତେ ଥାଏ ନା 12 ଇଣ୍ଟୁ 12 ବା 12 ଇଣ୍ଟୁ 12 ବା ଗୋଟେ ସ୍କୋୟାର ସାଇଜ୍ରେ ତା ମ୍ୟାଟ୍ଟା ଥାଏ, ସେ ମ୍ୟାଟ୍ରେ ହିଁ ଖେଳାଯାଏ। ଓକେ, ଏଇ ଗେମ୍ରେ ଯେଉଁ ଫ୍ଲୋର୍ ଏକ୍ସରସାଇଜ୍ ମେନ୍ ଆଉ ଓମେନ୍ ଉଭୟ ଖେଳିଥାନ୍ତି। ମେନ୍ ମାନଙ୍କୁ ଦିଆଯାଇଥାଏ 70 ସେକେଣ୍ଡ ଆଉ ଓମେନ୍ ମାନଙ୍କୁ ଦିଆଯାଇଥାଏ 90 ସେକେଣ୍ଡରେ ଟାଇମିଂ। ସେଇ 90 ସେକେଣ୍ଡ ବା 70 ସେକେଣ୍ଡ ଭିତରେ ସେମାନେ ତାଙ୍କର ବେଷ୍ଟ ପରଫର୍ମାନ୍ସକୁ ପ୍ଲେ କରିଥାନ୍ତି। ଓକେ, ଦେନ୍ ଦେଖିବା ପାରାଲାଲ ବାର। ପାରାଲାଲ ବାର କ'ଣ ଦେଖିବା। ପାରାଲାଲ ବାରର ଗୋଟେ ବାର ଥାଏ, ଏଇଟା ଦେଖିପାରୁଥିବେ, ଏଇଟା ପାରାଲାଲ ବାର, ଦୁଇଟା ବାର ଥାଏ। ଓକେ, ସେ ବାରର ହାଇଟ୍ ଥାଏ କେତେ ନା 200 ସେଣ୍ଟିମିଟର ଆଉ ଲେନ୍ଥ ଥାଏ କେତେ? 350 ସେଣ୍ଟିମିଟର। 350 ସେଣ୍ଟିମିଟର ଲମ୍ବର ଗୋଟେ ବାର, ତାର ହାଇଟ୍ ଥାଏ 200 ସେଣ୍ଟିମିଟର। ଓକେ, ତାପରେ ଦେଖିବା କ'ଣ ନା ବାରର ଯେଉଁ ଗ୍ୟାପ୍ ବିଟୱିନ୍ ବାର, ଯେଉଁ ଦୁଇଟା ବାର ଅଛି, ଗୋଟେ ଏଇଟା ଗୋଟେ ବାର ଆଉ ଗୋଟେ ଏଇଟା ଗୋଟେ ବାର, ଏ ଯେଉଁ ଦୁଇଟା ବାର ଅଛି ସେ ବାରର ଗ୍ୟାପ୍ କେତେ ନା 48 ସେଣ୍ଟିମିଟର। ଓକେ, ତାହେଲେ ବାରର ଗ୍ୟାପ୍, ଦୁଇଟା ବାର ଭିତରେ ଗ୍ୟାପ୍ ରହିଲା 48 ସେଣ୍ଟିମିଟର ଆଉ ସେ ବାର ଗୋଟେ ବାରର ମୋଟେଇ ହେଉଛି କେତେ ନା 4 ସେଣ୍ଟିମିଟର। ଓକେ, ଦେନ୍ ଯିବା ନେକ୍ସଟ। ନେକ୍ସଟ ଦେଖିବା କ'ଣ ନା ରୋମାନ ରିଙ୍ଗସ୍। ରୋମାନ ରିଙ୍ଗସ୍ ଏଇଟା ଦେଖୁଥିବେ, ଗୋଟେ ରିଙ୍ଗସ୍ ଭଳିଆ ହେଇଛି। ଓକେ, ସେଇ ରୋମାନ ରିଙ୍ଗସର ହାଇଟ୍ ହେଉଛି କେତେ ନା 580 ସେଣ୍ଟିମିଟର, ତା ୱିଡ୍ଥ ହେଉଛି 260 ସେଣ୍ଟିମିଟର ଆଉ ହାଇଟ୍ ହେଉଛି 280 ମିଟର। ତା ରିଙ୍ଗର ଡାଇମିଟର ହେଉଛି 18ରୁ 19 centimetre. Okay, distance between two point, ଦୁଇଟା ପଏଣ୍ଟ ଭିତରେ ଡିଷ୍ଟାନ୍ସ ଥାଏ କେତେ ନା 50 centimetre. Okay, diameter of ring, ସେ ଯେଉଁ ରିଙ୍ଗଟା ଅଛି ସେ ରିଙ୍ଗର ଡାଇମିଟର ହେଉଛି କେତେ ନା 2.8 ସେଣ୍ଟିମିଟର। ବୁଝିଗଲା? ଦେନ୍ ଯିବା ନେକ୍ସଟ। ନେକ୍ସଟ ଦେଇଛି ପାମେଲ ହର୍ସ। ପମେଲ ହର୍ସ ଏଟା ଗୋଟେ ଦେଖୁଥିବେ, ଏଇଟା ଯେଉଁ ଦେଇଛି କୋଟ୍ଟା ଗୋଟେ ଅଛି, ଏଇଟା ହେଉଛି ହର୍ସ ବା ଘୋଡ଼ା ଭଳି ଦେଖାଯାଉଛି, ତେଣୁକରି ତାକୁ ପମେଲ ହର୍ସ ବୋଲି ଏଇ ଖେଳର ନାମ ଦିଆଯାଇଛି। ଓକେ, ଏଇଟା ଦେଖିପାରୁଥିବେ ଏଇ ଚିତ୍ରଟିକୁ। ପମେଲ ହର୍ସର ଯେଉଁ ଦେଇଛି ତାର ହାଇଟ୍ କେତେ ରହୁଛି ନା 155 ସେଣ୍ଟିମିଟର, ଲେନ୍ଥ ରହୁଛି 160 ସେଣ୍ଟିମିଟର। ଓକେ, ପମେଲ ହର୍ସର ଆଉ ଯେଉଁ ପମେଲ ରହିଛି, ଏଇଟା ଯେଉଁ ଏଇଟା କୁହାଯାଏ ପମେଲ, ଏ ପମେଲର ରହିଛି ୱିଡ୍ଥ ରହିଛି କେତେ ନା ମୋଟେଇଟା ରହିଛି କେତେ ନା 35 ସେଣ୍ଟିମିଟର। ଓକେ, ଲେନ୍ଥ ରହିଛି କେତେ ନା 115 ସେଣ୍ଟିମିଟର। ଡିଷ୍ଟାନ୍ସ ବୋଥ୍ ହ୍ୟାଣ୍ଡେଲ୍, ଏ ଯେଉଁ ଦୁଇଟା ହ୍ୟାଣ୍ଡେଲ୍ ଅଛି, ଏଇଟା ଗୋଟେ ହ୍ୟାଣ୍ଡେଲ୍, ଏଇଟା ଗୋଟେ ହ୍ୟାଣ୍ଡେଲ୍, ଯେଉଁ ଦୁଇଟା ହ୍ୟାଣ୍ଡେଲ୍ ଅଛି ସେଇ ହ୍ୟାଣ୍ଡେଲଟିକୁ ଧରିକି ସେମାନେ ତାଙ୍କର ପରଫର୍ମାନ୍ସକୁ ପ୍ଲେ କରିବେ। ଓକେ, ସେଇ ହ୍ୟାଣ୍ଡେଲର ଡିଷ୍ଟାନ୍ସ କେତେ ରହୁଛି? ଦୁଇଟା ହ୍ୟାଣ୍ଡେଲ୍ ଭିତରେ ଡିଷ୍ଟାନ୍ସ ରହୁଛି 40ରୁ 45 ସେଣ୍ଟିମିଟର। କ୍ଲିଅର? ଦେନ୍ ତାପରେ ଦେଖିବା କ'ଣ ନା ହରାଇଜେଣ୍ଟାଲ ବାର। ଏଇ ହରାଇଜେଣ୍ଟାଲ ବାରରେ ଲେନ୍ଥ ରହିଛି 240 ସେଣ୍ଟିମିଟର, ହାଇଟ୍ ଅଛି 280 ସେଣ୍ଟିମିଟର ଆଉ ତାର ଡାଇମିଟର ରହିଛି 2.8 ସେଣ୍ଟିମିଟର। ଡାଇମିଟର କାହାର? ସେ ଯେଉଁ ବାରଟାର, ଏ ଯେଉଁ ଲୋକଟା ଠିଆ ହେଇଛି ଗୋଟେ ବାରରେ ବା ଯେଉଁ ତା ଜିମ୍ନାଷ୍ଟ ଦେଖାଉଛି, ସେ ବାରର ମୋଟେଇ ହେଉଛି କେତେ? 2.8 ସେଣ୍ଟିମିଟର। ଓକେ, ଦେନ୍ ଦେଖିବା କ'ଣ ନା ଭଲ୍ଟିଂ ଟେବୁଲ୍। ଭଲ୍ଟିଂ ଟେବୁଲ୍ ଗୋଟେ ଟେବୁଲ୍ ଉପରେ ଯାଇକି ଖେଳ ହେବ। ଏଇଟା ଦେଖିପାରୁଥିବେ, ଏଇଟା ଭଲ୍ଟିଂ ଟେବୁଲ୍। ଟେବୁଲ୍ର ଲେନ୍ଥ ହେଉଛି କେତେ ନା 120 ସେଣ୍ଟିମିଟର, ୱିଡ୍ଥ ହେଉଛି 95 ସେଣ୍ଟିମିଟର। ଓକେ, ହାଇଟ୍ ଦେଖିବା। ହାଇଟ୍ରେ ମେନ୍ କ୍ୟାଟେଗୋରୀରେ ଥିବ 135 ସେଣ୍ଟିମିଟର, ଓମେନ୍ କ୍ୟାଟେଗୋରୀରେ 125 ସେଣ୍ଟିମିଟର। ଓକେ, ରନୱେ ଲେନ୍ଥ ଥିବ କେତେ ନା 25 ମିଟର୍ସ, ୱିଡ୍ଥ ଥିବ କେତେ? 1 ମିଟର। କ୍ଲିଅର? ଦେନ୍ ଯିବା ନେକ୍ସଟ। ନେକ୍ସଟ ଦେଖିବା କ'ଣ ନା ବାଲାନ୍ସିଂ ବିମ୍। ଗୋଟେ ବିମ୍ ଥିବ, ବିମ୍ରେ ଯେଉଁ ଆଥଲେଟ୍ ମାନେ ତାଙ୍କର ପରଫର୍ମାନ୍ସ ପ୍ଲେ କରିବେ, ତାଙ୍କର ବାଲାନ୍ସିଂ ଦେଖେଇବେ, କେତେ ସମୟ କିଏ ଦେଖେଇ ପାରୁଛି। ଓକେ, ତାର ସେଇ ବାର୍ର ହାଇଟ୍ କେତେ ଦେଖିବା। 120 ସେଣ୍ଟିମିଟର ବା 4 ଫୁଟ ଥାଏ, ଲେନ୍ଥ ଥାଏ 5 ମିଟରର ଆଉ ସେ ପାଇପ୍ର ୱିଡ୍ଥ ଥାଏ କେତେ ନା 10 ସେଣ୍ଟିମିଟର। କ୍ଲିଅର? ତାପରେ ଦେଖିବା ଅନଇଭିନ୍ ବାର୍। ଅନଇଭିନ୍ ବାର୍ ଏଇଟା ଦେଖିପାରୁଥିବେ ଚିତ୍ରଟା, ଏଇଟା ହେଉଛି ଅନଇଭିନ୍ ବାର୍ ଜିମ୍ନାଷ୍ଟିକ୍। ଅନଇଭିନ୍ ବାର୍ର ତାର ଅପରଟା, ଯେଉଁ ଦୁଇଟା ବାର୍ ଅଛି, ଏଇଟା ହେଉଛି ଅପର, ଏଇଟା ହେଉଛି ଲୋୟର। ଏଇ ଅପର ବାର୍ର କେତେ ଥାଏ ନା 1, sorry, 250 centimeter। Lower bar ଥାଏ 170 ସେଣ୍ଟିମିଟର। ଆଉ ଲେନ୍ଥ ଅଫ୍ ବାର୍, ସେ ବାର ଲେନ୍ଥ ଥାଏ କେତେ ନା 240 centimeter। Distance between two bar, ଦୁଇଟା ବାର ଅଛି, ଏଇଠି ଗୋଟେ ବାର, ଏଇଠି ଗୋଟେ ବାର, ଏଇ ବାର ଭିତରେ ଯେଉଁ ଡିଷ୍ଟାନ୍ସ ଅଛି କେତେ ନା 130 centimeter। Clear? ଦେନ୍ ଯିବା ନେକ୍ସଟ, ଦେଖିବା ଜିମ୍ନାଷ୍ଟିକ୍ରେ ଯେଉଁଟା ସ୍କୋରିଂ ଟେବୁଲ୍ ଥାଏ। ଓକେ, କେଉଁ ଗେମ୍ରେ କେତୋଟି ପଏଣ୍ଟ ଥାଏ, କେତୋଟି ଇଭେଣ୍ଟ ଥାଏ, ଆମେ ଦେଖିବା। ଫାର୍ଷ୍ଟ ଦେଖିବା କ'ଣ ନା ଭଲ୍ଟିଂ ଟେବୁଲ୍। ଭଲ୍ଟିଂ ଟେବୁଲ୍ରେ କ'ଣ ଥାଏ ନା ଦୁଇଟି ଇଭେଣ୍ଟ ଥାଏ। ଓକେ, ଦୁଇଟି ଇଭେଣ୍ଟରେ ପ୍ରତ୍ୟେକ ଇଭେଣ୍ଟରେ ଥାଏ କେତେ ନା 5 ପଏଣ୍ଟ ଲେଖା ଥାଏ। ଟୋଟାଲ୍ ହେବ କେତେ ନା 10 ପଏଣ୍ଟ। ସେଭଳି ହରାଇଜେଣ୍ଟାଲ ବାରରେ ଦୁଇଟି event, 5 point, 10 point total. Floor ଏକ୍ସରସାଇଜରେ କ'ଣ ଥାଏ ନା ଚାରିଟି ଇଭେଣ୍ଟ ଥାଏ। ଏଇଠି ମୋଷ୍ଟ ଇମ୍ପୋର୍ଟାଣ୍ଟ, ସବୁଥିରେ ଦୁଇ ଦୁଇ, ଦୁଇଟା ଦୁଇଟା ଇଭେଣ୍ଟ ଥିଲାବେଳେ କେବଳ ଫ୍ଲୋର୍ ଏକ୍ସରସାଇଜରେ ଚାରୋଟି ଇଭେଣ୍ଟ ଥାଏ। ଓକେ, ଚାରୋଟି ଇଭେଣ୍ଟ, ତାର ପ୍ରତି ଇଭେଣ୍ଟ ଥାଏ 5 ପଏଣ୍ଟ ଲେଖା, ଟୋଟାଲ୍ ହେବ 20 ପଏଣ୍ଟ। ଓକେ, ତାପରେ ଦେଖିବା କ'ଣ ନା ହରାଇଜେଣ୍ଟାଲ ବାର। ହରାଇଜେଣ୍ଟାଲ ବାରରେ ସେରକମ ଦୁଇଟି ଇଭେଣ୍ଟ ଥାଏ, ପ୍ରତି ଇଭେଣ୍ଟ 5 ପଏଣ୍ଟ, ତାହେଲେ ଟୋଟାଲ 10 ପଏଣ୍ଟ। ତାପରେ ଦେଖିବା ଫ୍ଲୋର୍ ଏକ୍ସରସାଇଜ ଗଲା, ତାପରେ ପାରାଲାଲ ବାର୍ସ। ଓକେ, ପାରାଲାଲ ବାର ଦେଖିବା। ପାରାଲାଲ ବାରରେ ମଧ୍ୟ ଦୁଇଟି ଇଭେଣ୍ଟ ଥାଏ, ପ୍ରତି ଇଭେଣ୍ଟ 5 ପଏଣ୍ଟ ଲେଖା, ଟୋଟାଲ ହେବ 10 ପଏଣ୍ଟ। ରୋମାନ ରିଙ୍ଗ ସେଭଳି ଦୁଇଟି ଇଭେଣ୍ଟ, ପମେଲ ହର୍ସ ମଧ୍ୟ ଦୁଇଟି ଇଭେଣ୍ଟ, ବାଲାନ୍ସିଂ ବିମ୍ ମଧ୍ୟ ଦୁଇଟି ଇଭେଣ୍ଟ, ଅନଇଭିଲ୍ ବାର ମଧ୍ୟ ଦୁଇଟି ଇଭେଣ୍ଟ। ଟୋଟାଲ ରହିଲା କ'ଣ? ଟୋଟାଲ ରହିଲା ସବୁ 10 ପଏଣ୍ଟ ଲେଖା। କେବଳ କାହାକୁ ଛାଡ଼ିଦେଲେ ନା ଫ୍ଲୋର୍ ଏକ୍ସରସାଇଜରେ ଟୋଟାଲ ଥାଏ 20 ପଏଣ୍ଟ, ଆଉ ଯେତେକ ସବୁ ରହିଲା ସବୁ 10 ପଏଣ୍ଟ ଲେଖା ରହିଲା। ଓକେ, ଏଠି ଦେଖିପାରୁଥିବେ ଗାର୍ଲସ ମାନେ କେତୋଟି ଇଭେଣ୍ଟ ଖେଳିଥାନ୍ତି? ଗାର୍ଲସ ମାନଙ୍କର ହେଲେ 20 plus 30, total 50 point। ଆଉ ବଏଜ୍ ମାନଙ୍କର 20 plus 50, total 70 points। ଏଇଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଓକେ, ଜିମ୍ନାଷ୍ଟିକ୍ରେ ଗାର୍ଲସ ମାନେ କେତୋଟି ପଏଣ୍ଟ ଥାଏ ଟୋଟାଲ ଆଉ ବଏଜଙ୍କର ଟୋଟାଲ କେତୋଟି ପଏଣ୍ଟ ଥାଏ, ଏଇଟା ମଧ୍ୟ କ୍ୱେଶ୍ଚନ୍ ଆସିପାରେ। ଦେନ୍ ଦେଖିବା ନେକ୍ସଟ ଗଭର୍ଣ୍ଣିଂ ବଡି। ଜିମ୍ନାଷ୍ଟିକ୍ରେ ଗଭର୍ଣ୍ଣିଂ ବଡି ବା କେଉଁ କେଉଁ ବଡି ଜିମ୍ନାଷ୍ଟିକ୍କୁ ହ୍ୟାଣ୍ଡେଲ୍ କରୁଛନ୍ତି। ଓକେ, ଫାର୍ଷ୍ଟ ଦେଇଛି FIG, ଯେଉଁଟା Federation International de Gymnastique। Very important question। FIG, Federation International de Gymnastique, ଏହା ଏଷ୍ଟାବ୍ଲିଶ ହେଇଥିଲା ବା ଫର୍ମେସନ୍ ହେଇଥିଲା କେତେ କେବେ ନା 1881 ବା 1881 ମସିହାରେ FIG ବା Federation International de Gymnastique establish ହେଇଥିଲା। ଫର୍ମେସନ୍ ଏଟ୍ ବା କେଉଁଠି ଫର୍ମେସନ୍ ହେଇଥିଲା ନା ଲେଇଗେ, ବେଲଜିୟମରେ। ଓକେ, ଲେଇଜ୍, ବେଲଜିୟମ ଠାରେ ଏହା ଫର୍ମେସନ୍ ହେଇଥିଲା। ବର୍ତ୍ତମାନ ତାର ହେଡ଼କ୍ୱାର୍ଟର କେଉଁଠି ଅଛି ନା ହେଡ଼କ୍ୱାର୍ଟର ଅଛି ଲୁଆସାନେ, ସୁଇଜରଲ୍ୟାଣ୍ଡ। ଲୁଆସେନ୍, ସୁଇଜରଲ୍ୟାଣ୍ଡରେ ତାର କରେଣ୍ଟ ହେଡ଼କ୍ୱାର୍ଟର ଅଛି। କାହାର ନା Federation International de Gymnastique। Okay, ଏଇଟାକୁ ନିଶ୍ଚିତ ଭାବରେ ମନେ ରଖିବେ, କାହିଁକିନା ଏଇଟା ବହୁତ ବଡ଼ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟେ। ଦେନ୍ ଦେଖିବା next, governing body of India। ଇଣ୍ଡିଆର ଯେଉଁ ଜିମ୍ନାଷ୍ଟିକ୍ ଆମର ହେଉଛି, ତାକୁ କିଏ କଣ୍ଟ୍ରୋଲ କରୁଛି? ଇଣ୍ଡିଆର ଜିମ୍ନାଷ୍ଟିକ୍ କଣ୍ଟ୍ରୋଲ କରେ କିଏ ନା GFI ବା Gymnastic Federation of India। Gymnastic Federation of India formation କେବେ ହେଇଥିଲା ବା କେବେ ଷ୍ଟାର୍ଟ ହେଇଥିଲା? 1951, 1951 ମସିହାରେ। ଓକେ, 1951 ମସିହାରେ Gymnastic Federation of India establish ହେଇଥିଲା। ଏହାର ହେଡ଼କ୍ୱାର୍ଟର କେଉଁଠି ଅଛି? ହେଡ଼କ୍ୱାର୍ଟର ଇଣ୍ଡିଆରେ ନ୍ୟୁ ଦିଲ୍ଲୀଠାରେ ଅଛି। ଜିମ୍ନାଷ୍ଟିକ୍ ଫେଡେରେସନ୍ ଅଫ୍ ଇଣ୍ଡିଆର ହେଡ଼କ୍ୱାର୍ଟର କେଉଁଠି? ନ୍ୟୁ ଦିଲ୍ଲୀ। ଓକେ, ଦେନ୍ ଦେଖିବା ନେକ୍ସଟ। ଏଇଟା ଦେଖିପାରୁଥିବେ, Gymnastic Federation of India recognized by International de Gymnastic and Indian Olympic ଆସୋସିଏସନର ରେକଗ୍ନାଇଜେସନରେ ଇଣ୍ଡିଆନ୍ ଜିମ୍ନାଷ୍ଟିକ୍ ଫେଡେରେସନ୍ ସେଟଅପ୍ ହେଇଥିଲା। ଦେନ୍ ଦେଖିବା ନେକ୍ସଟ, ଜିମ୍ନାଷ୍ଟିକ୍ କେଉଁ ଗେମ୍ରେ କେବେ ଆଡ଼୍ ହେଇଥିଲା ଆମେ ଦେଖିବା। ମୋଷ୍ଟ ଇମ୍ପୋର୍ଟାଣ୍ଟ, ଜିମ୍ନାଷ୍ଟିକ୍ ଅଲମ୍ପିକରେ କେବେ ଆଡ଼୍ ହେଲା ନା 1896 ବା 1896।
ଯେବେ ପ୍ରଥମେ ମଡ଼ର୍ଣ୍ଣ ଅଲମ୍ପିକ୍ ଷ୍ଟାର୍ଟ ହେଇଥିଲା କେଉଁଠି ନା ଗ୍ରୀସର ଆଥେନ୍ସଠାରେ, ସେଇଠିରେ ଷ୍ଟାର୍ଟ ଆଡ଼୍ ହେଇଥିଲା କ'ଣ ନା ଜିମ୍ନାଷ୍ଟିକ୍ ଅଲମ୍ପିକରେ, କେବଳ ମେନ୍ କ୍ୟାଟେଗୋରୀରେ। ଓମେନ୍ କ୍ୟାଟେଗୋରୀ ସେତେବେଳେ ଆଡ଼୍ ହେଇନଥିଲା। ଓକେ, ଓମେନ୍ କ୍ୟାଟେଗୋରୀର ଜିମ୍ନାଷ୍ଟିକ୍ କେବେ ଆଡ଼୍ ହେଲା ନା 1928, 1928 ମସିହା। କେଉଁ ଅଲମ୍ପିକରେ ନା ଆମଷ୍ଟରଡାମ ବା ନେଦରଲ୍ୟାଣ୍ଡରେ ଯେଉଁ ଅଲମ୍ପିକ୍ ହେଇଥିଲା 1928 ମସିହାରେ, ସେଇଠି ଓମେନ୍ ଜିମ୍ନାଷ୍ଟିକ୍ ଆଡ଼୍ ହେଇଥିଲା ବା ଓମେନ୍ ମାନେ ଜିମ୍ନାଷ୍ଟିକ୍ରେ ପାର୍ଟିସିପେଟ୍ କରିଥିଲେ। ଓକେ, ଦେନ୍ ଦେଖିବା ଏସିଆନ୍ ଗେମ୍। ଏସିଆନ୍ ଗେମ୍ରେ ଜିମ୍ନାଷ୍ଟିକ୍ କେବେ ଆଡ଼୍ ହେଇଥିଲା? ଏସିଆନ୍ ଗେମ୍ରେ ଜିମ୍ନାଷ୍ଟିକ୍ ଆଡ଼୍ ହେଇଥିଲା କେବେ? 1974, ତେହେରାନ, ଇରାନ ଏସିଆନ୍ ଗେମ୍ରେ। ତେହେରାନ ଯେଉଁ ଇରାନ ଗୋଟେ ଜାଗା ଅଛି, ଇରାନ ଗୋଟେ ଷ୍ଟେଟ୍ ଅଛି, ତାର ଗୋଟେ କ'ଣ ଜାଗା ଅଛି କେଉଁଠି? ତେହେରାନ। ଇରାନର ହେଡ଼କ୍ୱାର୍ଟର କେଉଁଠି? ତେହେରାନ ବା କ୍ୟାପିଟାଲ ହେଉଛି ତେହେରାନ। ସେଇ ତେହେରାନରେ ହିଁ ଖେଳ ହେଇଥିଲା କ'ଣ ଏସିଆନ୍ ଗେମ୍। କେବେ? 1974। ସେଇ 1974ରେ ଆମର ଜିମ୍ନାଷ୍ଟିକ୍ ଆଡ଼୍ ହେଇଥିଲା, ଉଭୟ ମେନ୍ ଆଉ ଓମେନ୍। ଓକେ, ଦେନ୍ ଦେଖିବା ନେକ୍ସଟ କମନୱେଲ୍ଥ ଗେମ୍। କମନୱେଲ୍ଥ ଗେମ୍ରେ ଜିମ୍ନାଷ୍ଟିକ୍ କେବେ ଆଡ଼୍ ହେଇଥିଲା? 1978। ଓକେ, 1978ରେ କାନାଡ଼ା ଠାରେ ହେଇଥିଲା, ଏଡମୋଣ୍ଟୋନ୍। ଏଡମୋଣ୍ଟୋନ୍ ଠାରେ ଯେଉଁ କାନାଡ଼ା ଠାରେ ଏଡମୋଣ୍ଟୋନ୍ରେ ଯେଉଁ ହେଇଥିଲା କମନୱେଲ୍ଥ ଗେମ୍ 1978ରେ, ସେଇଥିରେ ହିଁ ଆଡ଼୍ ହେଇଥିଲା କ'ଣ ନା ଆମର ଜିମ୍ନାଷ୍ଟିକ୍, ଉଭୟ ମେନ୍ ଆଉ ଓମେନ୍। ଓକେ, ଦେନ୍ ଦେଖିବା next world championship. Okay, athletic championship ବା ଯେଉଁଟା ଜିମ୍ନାଷ୍ଟିକ୍, ସେଇଟା କେବେ ଆଡ଼୍ ହେଇଥିଲା? ୱାର୍ଲଡ ଚାମ୍ପିଅନସିପ୍ରେ କେବେ ଆଡ଼୍ ହେଇଥିଲା ଜିମ୍ନାଷ୍ଟିକ୍ ନା 1903 ମସିହା, ଆଣ୍ଟୱର୍ପ ବା ବେଲଜିୟମ ଠାରେ। ଏଇଟା ମେଲ୍ ମାନଙ୍କର ବା ମେନ୍ ମାନଙ୍କର ଏଠି ଆଡ଼୍ ହେଇଥିଲା। ଓକେ, ଇନ୍ 1934, 1934 ମସିହା, 1934 ମସିହା ଯେଉଁ ବୁଦାପେଷ୍ଟ, ହଙ୍ଗେରୀର ବୁଦାପେଷ୍ଟ, ହଙ୍ଗେରୀର କ୍ୟାପିଟାଲ ହେଉଛି ବୁଦାପେଷ୍ଟ, ସେ ବୁଦାପେଷ୍ଟଠାରେ ଓମେନ୍ ମାନଙ୍କର ଜିମ୍ନାଷ୍ଟିକକୁ ଇନକ୍ଲୁଡ଼ କରାଗଲା। ଓକେ, ଦେନ୍ ଦେଖିବା ନେକ୍ସଟ ନ୍ୟାସନାଲ୍ ଆୱାର୍ଡ଼। ଜିମ୍ନାଷ୍ଟିକରେ କେଉଁମାନେ ଆମର ନ୍ୟାସନାଲ୍ ଆୱାର୍ଡ଼ ପାଇଛନ୍ତି ସେମାନେ ଦେଖିବା। ଜିମ୍ନାଷ୍ଟିକରେ ପାଇଥିଲେ ମେଜର ଧ୍ୟାନଚାନ୍ଦ ଖେଲରତ୍ନ ଆୱାର୍ଡ଼। ମେଜର ଧ୍ୟାନଚାନ୍ଦ ଖେଲରତ୍ନ ଆୱାର୍ଡ଼ କିଏ ପାଇଥିଲେ ନା 2016 ମସିହାରେ ଦୀପା କର୍ମେକର। 2016 ମସିହାରେ ଦୀପା କର୍ମେକର ପାଇଥିଲେ କ'ଣ ନା ମେଜର ଧ୍ୟାନଚାନ୍ଦ ଖେଳରତ୍ନ ଆୱାର୍ଡ଼। ଓକେ, ଦେନ୍ ଦେଖିବା ଅର୍ଜୁନ ଆୱାର୍ଡ଼। ଅର୍ଜୁନ ଆୱାର୍ଡ଼ କେବେ ନା 1961ରେ ପାଇଥିଲେ କିଏ? ଶ୍ୟାମଲାଲ। ଶ୍ୟାମଲାଲ ପାଇଥିଲେ କେବେ? 1961। ଓକେ, 1961ରେ ମଧ୍ୟ ଜିମ୍ନାଷ୍ଟିକ୍ ଆୱାର୍ଡ଼ ପ୍ରଥମେ ନା ସରି ଅର୍ଜୁନ ଆୱାର୍ଡ଼ ପ୍ରଥମେ ଷ୍ଟାର୍ଟ ହେଲା ବା ଅର୍ଜୁନ ଆୱାର୍ଡ଼ ପ୍ରଥମେ ଆରମ୍ଭ ହେଲା ବିତରଣ କରିବା। ସେଇ ପ୍ରଥମେ ଯେଉଁ ପାଇଥିଲେ କିଏ ନା ଶ୍ୟାମଲାଲ। କେବେ ନା 1961 ମସିହାରେ। ତାପରେ 2011 ମସିହାରେ ପାଇଥିଲେ କିଏ? ଆଶିଷ କୁମାର। 2015 ମସିହାରେ ପାଇଥିଲେ ଦୀପା କର୍ମେକର। ଓକେ, ତାପରେ ଦ୍ରୋଣାଚାର୍ଯ୍ୟ ଆୱାର୍ଡ଼। ଦ୍ରୋଣାଚାର୍ଯ୍ୟ କାହାକୁ ଦିଆଯାଏ ନା ବେଷ୍ଟ କୋଚେସ୍, ଯେଉଁ କୋଚ୍ ମାନଙ୍କୁ ଦିଆଯାଏ କ'ଣ ନା ଦ୍ରୋଣାଚାର୍ଯ୍ୟ ଆୱାର୍ଡ଼। ସେ ଦ୍ରୋଣାଚାର୍ଯ୍ୟ ଆୱାର୍ଡ଼ କିଏ ପାଇଥିଲେ ଜିମ୍ନାଷ୍ଟିକ୍ରେ ପ୍ରଥମେ? 2011 ମସିହାରେ ପାଇଥିଲେ କିଏ ନା ଦେବେନ୍ଦ୍ର କୁମାର। ଆଉ 2016 ମସିହାରେ ପାଇଥିଲେ କିଏ? ବାଲେଶ୍ୱର ନନ୍ଦୀ, ସରି, ବିଶ୍ୱେଶ୍ୱର ନନ୍ଦୀ। ବିଶ୍ୱେଶ୍ୱର ନନ୍ଦୀ ପାଇଥିଲେ 2016 ମସିହାରେ। 2011 ମସିହାରେ ପାଇଥିଲେ କିଏ ନା ଦେବେନ୍ଦ୍ର କୁମାର। ଓକେ, ଆଜି ପାଇଁ ଏତିକି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କ ନିକଟକୁ ନିଶ୍ଚିତ ଭାବରେ ସେୟାର କରିବେ। ଧନ୍ୟବାଦ। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓରେ। ଧନ୍ୟବାଦ।